ଆମର ଆଠମଲ୍ଲିକରେ ଦୁଇଟି ମେଗା ପାନୀୟ ଜଳ ଯୋଜନା ହେଉଛି। ବିଗତ ବର୍ଷ ଦେଢ଼ ବର୍ଷ ହେଲା କାମ ଚାଲିଛି ଏବଂ ଗୋଟେ କିଶୋରନଗର ବ୍ଲକ ପାଇଁ ଆଉ ଗୋଟେ ଆଠମଲ୍ଲିକ ବ୍ଲକ ପାଇଁ ଏଇଟା ହେଇଛି। କିଛି କିଛି ପ୍ରୋବ୍ଲେମ୍ ଥିଲା, ଜଙ୍ଗଲର ପ୍ରୋବ୍ଲେମ୍ ଥିଲା, ଜମିନର ପ୍ରୋବ୍ଲେମ୍ ଥିଲା, ତେଣୁ ଭାଇମାନେ ଆଗେଇ ପାରିନଥିଲେ କଣ୍ଟ୍ରାକ୍ଟର ମାନେ। ଆମେ ଆଜି ରିଭ୍ୟୁ କଲା ପରେ ଜାଣିପାରିଲୁ ଯେ କିଛି କିଛି ଜାଗାରେ କିଛି କିଛି ଇସ୍ୟୁ ଅଛି। ସେଇ ଇସ୍ୟୁ ଗୁଡ଼ାକ ସଲ୍ଭ କରାହେଇଛି ଏବଂ ଆମେ ସମସ୍ତଙ୍କ ସାହାଯ୍ୟ ଚାହିଁବୁ, ସରକାରଙ୍କର ସାହାଯ୍ୟ ଚାହିଁବୁ ଏବଂ କାମଟା କେମିତି ତ୍ୱରାନ୍ୱିତ ହେବ ସେ ବିଷୟ ନେଇକି ଆମେ ଆଗକୁ ବଢ଼ିବୁ। ଏବଂ ସେମାନେ କହିଛନ୍ତି ସବୁ କାମ ଏଇ ଭିତରେ କରିଦେବେ, ପାଣି ଆସି ଟ୍ରିଟମେଣ୍ଟ ହେଇକି ସପ୍ଲାଏ ହେବ। ଜାନୁଆରୀରେ ଆମକୁ ଟେଷ୍ଟିଂ ପାଣି ଦେବେ ବୋଲି ଆଜି ଗୋଟେ ପ୍ରକାର ଆମେମାନେ ସ୍ଥିର କରିଛୁ। ପାଣି ପାଇଁ ସମସ୍ତେ ହାହାକାର, ଏଇଟା ସମସ୍ତଙ୍କୁ ଜଣା। ଏବଂ ଟ୍ୟୁବୱେଲ୍ ତାର ସଲ୍ୟୁସନ୍ ନୁହଁ। ଟ୍ୟୁବୱେଲ୍ରେ ବହୁତ ପ୍ରକାର ରୋଗ ମଧ୍ୟ ହେଉଛି, କିଡ଼ନୀ ରୋଗ ହେଉଛି। ତେଣୁ ଆମେ ବିଶୁଦ୍ଧ ଜଳ, ମହାନଦୀର ଜଳ ପାଇବା ପାଇଁ ବହୁତ ଇଚ୍ଛୁକ। ସମସ୍ତେ ଚାତକ ଭଳିଆ ଅନେଇକି ବସିଛୁ ଆଉ ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ଆଶା କରିବି ଆମ ଭାଇମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ। ଦରକାର ହେଲେ ଆମେ ଆମର MP ମହୋଦୟଙ୍କୁ ମଧ୍ୟ କହିବୁ, ସିଏ ମଧ୍ୟ ଆମକୁ ସାହାଯ୍ୟ କରିବେ। ସମସ୍ତଙ୍କ ସାହାଯ୍ୟ ନେଇ ଆମେ କିପରି ଭାବରେ ଆଗକୁ ବଢ଼ିବ ସେ କାର୍ଯ୍ୟକ୍ରମ। ଆମେ ଲୋକଙ୍କ ସେବା ପାଇଁ ଆସିଛୁ। ଲୋକମାନେ କେମିତି ପାଣି ପାଇବେ ସେଇଟା ହେଲା ଆମ ଯୋଜନା। ଯାହା କଥା ଯାହା ପାଖକୁ ଯିବାକୁ ପଡ଼ିବ ସେମାନଙ୍କୁ ଧରିକି ମୁଁ ଯିବି, ସାହାଯ୍ୟ ନେବି। ଏବଂ ମୁଁ ଦେଖୁଛି କିଛି ଦିନ ହେଲା ସେମାନେ ଭଲ ଅଗ୍ରଗତି କରୁଛନ୍ତି ଏବଂ ଏଇଭଳି ଅଗ୍ରଗତି କଲେ ଆମେ ଯେଉଁ ଯୋଜନା ରଖିଛୁ, ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଖରା ଦିନରେ ଆଉ ସେଇଭଳି ହଇଚଇ ସୃଷ୍ଟି ହେବ ନାହିଁ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ସହଯୋଗ କରିଥିବାରୁ ଧନ୍ୟବାଦ। ମୋ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସେମାନେ ମୋ କଥା ମଧ୍ୟ ଶୁଣିଛନ୍ତି। ସେମାନେ ମଧ୍ୟ ଯେଉଁ ଏଜେନ୍ସି କାମ କରୁଛି, ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ତାଙ୍କୁ ମଧ୍ୟ ସାହାଯ୍ୟ କରିବେ। ଆମେ ଭଲ କାମ ପାଇଁ ଯାହାକୁ ସାହାଯ୍ୟ ଦରକାର ନିଶ୍ଚିତ ଭାବରେ କରିବା। ଧନ୍ୟବାଦ।